ସମସ୍ତଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥ 2020 ନୂଆବର୍ଷ ଆମ ବର୍ଷରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସମସ୍ତେ ଦେଶର ବିକାଶ ଧାରାରେ ସାମିଲ ହେବା ପାଇଁ ମାନସିକ ପ୍ରସ୍ତୁତ କରିବା ପାଇଁ ମୋର ନିବେଦନ ଆଜି ଦିନରେ। ବର୍ତ୍ତମାନର ଯୁବପିଢ଼ି ସ୍ୱାଧୀନତା ଆନ୍ଦୋଳନକୁ ଇତିହାସରୁ ପଢ଼ୁଥିଲା, କିନ୍ତୁ ସାମନ୍ତବାଦ ପ୍ରଥାକୁ ଭାଙ୍ଗି ଗଣତାନ୍ତ୍ରିକ ଶକ୍ତିର ପରାକାଷ୍ଠା ଦେଖିବା ପାଇଁ ଆମେ ସମସ୍ତେ ସୌଭାଗ୍ୟ ପାଇଛେ। 2019 ଆମକୁ ଅନେକ ଅନୁଭୂତି ଦେଇଛି, ଅନେକ ଅସମ୍ଭବ ସମ୍ଭବ ହେଇଛି, ଯେମିତିକି ଟ୍ରିପୁଲ ତଲାକ, 370 ଧାରା, 35A, Ram ମନ୍ଦିର, ଶହ ଶହ ବର୍ଷର ସମସ୍ୟାର ସମାଧାନ ବି ହେଇଛି। Surgical strike, Citizens Amendment Act ମଧ୍ୟ ଆସିଛି। ଇଏ ହେଉଛି ଗଣତାନ୍ତ୍ରିକ ପଦ୍ଧତିର ଶକ୍ତି, ଗଣତନ୍ତ୍ରର ଶକ୍ତି। 2019 ଆମ ପାଇଁ ଏକ ଅନୁଭୂତିର ବର୍ଷ ଥିଲା। ଏକ ନିଆରା ବର୍ଷ ଭାବରେ ଆମେ ତାକୁ ବିତେଇଛେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁଙ୍କର କରୁଣାରୁ ଆମ ସମସ୍ତଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ 2020 ମଙ୍ଗଳମୟ ହେଉ, ଶୁଭଙ୍କର ହେଉ ଏବଂ ପ୍ରଭୁ ଆମ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଦିନରେ ଆସନ୍ତା ବର୍ଷ ପାଇଁ ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।